ବିଲୁଆ। ବିଚାରା।
ଇଏ ଟୁଙ୍ଗୁରୁ ଯଦି ଘୁଙ୍ଗୁର ନ ଛିଡ଼େଇ ଦେବି, ତାହେଲେ ମୋ ନା ଆଶାଲତା ଝୋଳ ନୁହଁ, ବୁଝିଲ?
ବିଲୁଆ। ବିଚାରା।
କହିଲେ ଛତର ଖାଇ ତୋର ଏଡ଼େ ଭାବ। ହଁ, ମୋ ଟୁଙ୍ଗୁରୁକୁ ଆଣିକି ପଳେଇ ଆଇଲୁ। ହଁ, ଦେଖିବା ଦେଖିବା କେମିତି ମୋ ଟୁଙ୍ଗୁରୁକୁ ନେଇ ତୁ ବାହାବୁ। ଇଏ ଟୁଙ୍ଗୁରୁ କ'ଣ କମ୍ କି? ଅନ୍ୟ ଟୁଙ୍ଗୁରୁ ତୁ ତୋ ନୁଙ୍ଗୁରୁ ଛଡ଼େଇ ଦେବି। ଚିହ୍ନିଛୁ ମତେ? ରହ ବା। ହଁ, ଚାଲ ଚାଲ, ଉଠ ବା, ଚାଲ ଚାଲ। ହଇଲ ହେଇ, ମୋ ଟୁଙ୍ଗୁରୁକୁ ନେଇକି କୁଆଡ଼େ ଯାଉଛୁ?
ଇଏ ତମ ଟୁଙ୍ଗୁରୁ ନୁହଁ, ଇଏ ମୋ ଟୁଙ୍ଗୁରୁ।
ହଁ, ଉଠୁ ବା। ଆଇଲା ରେ ଫୁଲମାଳ ନା ଆଉ କ'ଣ? ହଇଆ, ତମ ପରା ମତେ ଯାଇକି 2.5 ବର୍ଷ ରଖିଲ, ପୁଣି କ'ଣ ଆ ପାଖେ ଆସିକି ବାହା ହେବାକୁ ପଳେଇ ଆଇଛ?
ଶୁଣେ ଶୁଣେ, ତୁ 2.5 ବର୍ଷ ରହିଥିଲୁ, ଏବେ ମୁଁ ବାହା ହେଇକି ସାରା ଜୀବନ ରହିବି। ମୁଁ ହେବି ସବୁବେଳେ ଝୋଳ ଝୋଳ।
ଝୋଳ ରଖ ବା, ଝୋଳ ତାକୁ ଛାଡ଼ ବା। ଇଏ ମୋର, ମୁଁ ହେଲି ଆଶା ଝୋଳ, ମୋ ସ୍ୱାମୀ ହେଲେ ଟୁଙ୍ଗୁରୁ ଝୋଳ।
ତୁ କୋଉ ଦିନଠୁ ଆଶା ଝୋଳ ହେଇଗଲୁ ବା? ଇଏ ହେଲେ ଟୁଙ୍ଗୁରୁ ଝୋଳ ମୋର।
ଇଏ ହଉଛନ୍ତି କେବଳ ମୋର, ମୋର, ମୋର। ଦେଖ, ତମେ କେବଳ ମୋର।
ମ୍ୟାଡ଼ାମ, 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 ଟିକେ, ମ୍ୟାଡ଼ାମ, ଟିକେ ରୁହନ୍ତୁ, ଆପଣଙ୍କ ସହିତ 2 ମିନିଟ୍ କଥା ହେବା। ନମସ୍କାର ଦର୍ଶକ ବନ୍ଧୁ, ତମେ ନ ଦେଖିଲେ ମୋର ଢ ଟିଭିର ମୁଁ ଆଙ୍କର ଛେଚଡ଼ା ମହାନ୍ତି। ଆମ ସହିତ ଅଛନ୍ତି ଆମର କ୍ୟାମେରାମ୍ୟାନ୍ ଝାବଡ଼ ଦାସ। ବର୍ତ୍ତମାନ ଆମେ ଲାଇଭ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପାଇଛୁ, ଯିଏକି ଆଜି ଡେଟ୍ରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଛି ଓଡ଼ିଶାରେ କେସ୍ ଆଶାଲତା ମ୍ୟାଡ଼ାମ ଏବଂ ଟୁଙ୍ଗୁରୁ ଝୋଳଙ୍କ କେସ୍। ଆସନ୍ତୁ, ଆମେ ବର୍ତ୍ତମାନ କଥା ହେବା ଆଶାଲତା ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ଯେଉଁ ଭଲଟା କୋଉଠୁ ପାଇଲେ?
ଅଟୋରୁ ଆଉ ଅଟୋରୁ ଆଉ।
ମାନେ ଆପଣ ଅଟୋରୁ ଭଲ ପାଇଗଲେ?
ଆଜ୍ଞା।
କେମିତି?
ମୋର ଦେହ ଖରାପ ଥିଲା, ମୁଁ ଆଙ୍କୁ ଡାକିଥିଲି ଭଡ଼ାରେ, ଆଉ ସେ ମୋତେ ନେଇକି ଗଲେ। ତାପରେ ବାଟରେ ଯାଉ ଯାଉ ସେ କହିଲେ, ଭାଉଜ, ତମେ ଏତେ ହିରୋଇନ୍ ଭଳିଆ ଦେଖାଉଛ, ଏତେ ସୁନ୍ଦର ଦେଖାଉଛ, ଆଉ I love you ଧନ ଜାନୁ କେତେ କ'ଣ କହିଗଲେ। ଆଉ ସେଥିପାଇଁ ମୁଁ ମାନେ ଅସ୍ଥିର ହୋଇପଡ଼ିଲି, ପୁରା ଭାଙ୍ଗି ପଡ଼ିଲି। ଆଉ ତାଙ୍କୁ ଭଲ ପାଇ ଏତେ ଦେଲେ ଯେ ମୁଁ ରହିପାରିଲିନି।
ଆଚ୍ଛା, ଏଇ ଯେଉଁ ଟୁଙ୍ଗୁରୁ ଝୋଳ ଆପଣଙ୍କୁ ଭଲ ପାଉଛନ୍ତି ବୋଲି ଆପଣ ଜାଣିଲେ କେମିତି?
ଆଜ୍ଞା। ଭଲ ପାଉଛନ୍ତି ଜାଣିଲି କେମିତି ମାନେ, ଦିନକୁ 1000 ଥର ସେ ମୋତେ I love you ଧନ, I love you ଜାନୁ ବୋଲି କହିବେ। ଆଉ ଏତେ ଗୋଲାପ ଦେଇଛନ୍ତି, ତାପରେ ବି ଆପଣ କହୁଛନ୍ତି ମୁଁ କେମିତି ଭଲ ପାଇଲି ବୋଲି।
ଦେଖନ୍ତୁ ସାର୍, ମୁଁ ଗରିବ ଅଟୋବାଲାଟା, ମୁଁ ଖାଇବାକୁ ପାଉନି, ୟାକୁ ଏତେ ଏତେ ଗୋଲାପ ଫୁଲ ଦେବି କୁଆଡ଼ୁ?
ଆଚ୍ଛା ଟୁଙ୍ଗୁରୁ ବାବୁ।
ଆଜ୍ଞା।
ଆପଣ ଏଇ ଅଟୋ ଚଲାଉ ଚଲାଉ ଏଇ ମ୍ୟାଡ଼ାମକୁ ଛଟପଟ କେମିତି କଲେ?
ଆଜ୍ଞା, ମୁଁ କାହିଁ ତାଙ୍କୁ ଛଟପଟ କରିବି? ସିଏ ବା ମୋତେ ଛଟପଟ କରନ୍ତି, କାହିଁକି ନା ମୁଁ ବା ଆଙ୍କର ଭଡ଼ା ଯାଏ।
ଭଡ଼ା? କୋଉ ଭଡ଼ାରେ ଯାଉ?
ଆଜ୍ଞା, ମୁଁ ମୋ ଅଟୋ ନେଇକି ଭଡ଼ା ଯାଏ।
ଆଚ୍ଛା, ଅଟୋ ଭଡ଼ା ଯାଆନ୍ତି।
ଆଜ୍ଞା।
ମୁଁ ବୁଝିଲି ଆଉ କିଛି ଭଡ଼ା ଯାଉଥିବେ ଆପଣ।
ନାଇଁ ନାଇଁ, ସେମିତି କିଛି ନାହିଁ। ଏ ମ୍ୟାଡ଼ାମ ମୋତେ ଅଟୋ ଭଡ଼ା ଡାକନ୍ତି, ମୁଁ ଯାଏ, ପଇସା ଯୁଆଡ଼େ ମୁଁ ବି ସିଆଡ଼େ। ଆଉ ସିଏ ମୋ ଫୋନ୍ ନମ୍ବର ନେଲେ ମୋତେ ବାରମ୍ବାର ଘରକୁ ଡାକି ଫଟୋ ଉଠାନ୍ତି ଆଉ ବିରକ୍ତ କରନ୍ତି।
ଆଚ୍ଛା ଆଶା ମ୍ୟାଡ଼ାମ, ଯେମିତି ଟୁଙ୍ଗୁରୁ ବାବୁ ବର୍ତ୍ତମାନ କହୁଛନ୍ତି ସିଏ ଆପଣଙ୍କୁ ଭଲ ପାଆନ୍ତି ନାହିଁ ବୋଲି, ଆପଣ କେମିତି ଜାଣିଲେ ସିଏ ଆପଣଙ୍କୁ ଭଲ ପାଆନ୍ତି ବୋଲି?
ମଲା, କି କଥା କହୁଛ? ତାଙ୍କର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗରେ ମୋ ନାଁ ଆଶା ବୋଲି ଲେଖା ହେଇଛି। ଯଦି ବିଶ୍ୱାସ ହଉନି, ତାହେଲେ ଖୋଲିକି ଦେଖ।
ହେଲେ ହେଇ, କୋଉଠି ଲେଖା ହେଇଥିଲା ତୁ ଦେଖିଥିଲୁ? ଇଆଡ଼େ କୋଉଠି ଲେଖା ହେଇଥିଲା ତୁ ଦେଖିଥିଲୁ?
ନା ନାଇଁ, ତୁ ଭାରି ଦେଖିଥିଲୁ। ହଁ, ମୋ ସ୍ୱାମୀ ମୁଁ ଦେଖିନି, ତୁ ଦେଖିଦେଇଥିଲୁ ବୋଧେ।
ଦର୍ଶକ ବନ୍ଧୁ, ଏଇଟାରେ ଆପଣ ଦେଖନ୍ତୁ ମହାଖୁଲାସା, ଯିଏକି ବର୍ତ୍ତମାନ କହିଲେ ଟାଟୁରେ ନାଁ ଲେଖାଯାଇଛି ଆଶାଲତା, ଆଶାଲତା ଟୁଙ୍ଗୁରୁ ବାବୁଙ୍କ ଦେହରେ।
ଖାଲି ଦେଖିଥିଲୁ।
ହଇଓ ଟୁଙ୍ଗୁରୁ ବାବୁ, ଆପଣ ତ ଏଇ 1.5 ଫୁଟ ହେଇକି ମାତ୍ର ଦୁଇଟା ଛୁଆର ମାକୁ ଏମିତି ଛଟପଟ କରୁଛନ୍ତି। ଯଦି ଆପଣଙ୍କର ହାଇଟ୍ ଥାନ୍ତା, ତାହେଲେ ଆପଣ କ'ଣ କ'ଣ କରିଥାନ୍ତେ?
ଜାଣିଲ, ଛୋଟ ହେବାର ବା ବେଶୀ ବିଷ, ଚଢ଼ିକି ସିଧା ଓହ୍ଲେଇ ପଡ଼ିଥାନ୍ତି।
ବୁଝିଲେ ସାରେ, ଦେଖୁଛନ୍ତି ସିନା 1.5 ଫୁଟିଆ, କିନ୍ତୁ ସିଂହ ମମତା ଦେଲା ବେଳକୁ 6 ଫୁଟିଆ ଭଳିଆ କାମ କରନ୍ତି।
ଆଉ ମନ ପୁରା ଶାନ୍ତି କରିଦିଅ।
ଆଲୋ ହେଇ, ତୁ ଯେତିକି ଶାନ୍ତି ହବା କଥା ସେତିକି ଶାନ୍ତି ହେଇଥା। 2 ବର୍ଷ ହେଲା ବହୁତ ଶାନ୍ତି ହେଲୁ, ଏବେ ମୋ ପାଳି, ଏଥର ମୁଁ ଶାନ୍ତି ହେବି।
ଆଉ କଣ ନା ମୋ ପାଳି।
ଟୁଙ୍ଗୁରୁ ଝୋଳ ମୋର।
କହିଲି ପରା ମୋର, ଟୁଙ୍ଗୁରୁ ଝୋଳ ମୋର।
ଆବେ ଛାଡ଼ ବେ, ଶଳା ଫାଳିଦବ ନା କଣ? ମୁଁ ଗୋଟା ରହିଲେ ତେତିକି ତାକୁ ଶାନ୍ତି କରିବି, ମତେ ଦି ଫାଳ କରିଦେଲେ କାହାକୁ ଶାନ୍ତି କରିବି?
ଇଏ ଟୁଙ୍ଗୁରୁ ଯଦି ଘୁଙ୍ଗୁର ନ ଛିଡ଼େଇ ଦେବି ତାହେଲେ ମୋ ନା ଆଶାଲତା ଝୋଳ ନୁହଁ, ବୁଝିଲ?
କଣ କହିଲୁ? ତୁ ଝୋଳ? ଆଲୋ ତୁ ଯଦି ଝୋଳ ହବୁ ମୁଁ କଣ କଷା? ହଁ ଶୁଣେ, ତତେ ଯଦି ଚୁଲିରେ ବସେଇକି ତୋ ଝୋଳ ନ ଶୁଖେଇ ଦେଇଛି, ମୁଁ ବି ପିଓର ବ୍ରହ୍ମପୁରିଆଣୀ ନୁହଁ।
ଭାରି ଶୁଖେଇଲା ବାଲା, ଭାରି ଶୁଖେଇଲା ବାଲା।
ଆଚ୍ଛା ଟୁଙ୍ଗୁରୁ ବାବୁ, ଆପଣ କ'ଣ ଆଶାଲତା ମ୍ୟାଡ଼ାମକୁ ଜୀବନସାଥୀ କରିବା ବୋଲି ନିଷ୍ପତ୍ତି ନେଇଥିଲେ? ନହେଲେ କାହିଁକି 2.5 ବର୍ଷ ହେଲା ଆପଣ ତାଙ୍କ ସହିତ ସମ୍ପର୍କ ରଖିଥିଲେ?
ମୁଁ କହୁଛି ଶୁଣନ୍ତୁ, ଭୁବନେଶ୍ୱରରେ ଏମିତି କୋଉ ମନ୍ଦିର ନାହିଁ ଯୋଉ ମନ୍ଦିରର କି ସିଏ ମୋତେ ନେଇକି ନଗେଇ ନାହାନ୍ତି।
କ'ଣ
ସିନ୍ଦୁର। ଖାଲି କ'ଣ ମନ୍ଦିର, ଏ ଧର୍ମଶାଳା ଯୋଉ ଛୋଟ ଛୋଟ ମନ୍ଦିର ଅଛି ସେଠି 3 ଦିନ ରଖିଥିଲେ, ସେଠି ବି ନଗେଇଛନ୍ତି।
ତାହେଲେ ତ ପୁରା ନାଲି ପଡ଼ିଯାଇଥିବ।
ମଲା ଆଉ କେତେ ନାଲି ପଡ଼ିଥାନ୍ତା।
ଆଚ୍ଛା ଆଶା ମ୍ୟାଡ଼ାମ, ଆପଣଙ୍କ ଘରେ ଦୁଇଟା ଛୁଆ, ସ୍ୱାମୀ ମଧ୍ୟ ଅଛନ୍ତି, ଏ ସୁନାର ସଂସାରକୁ ଛାଡ଼ିକି ଆପଣ ଆଙ୍କୁ କାହିଁକି ବିବାହ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ହଁ,
ଆପଣ ପୁରା ବଡ଼।
ବଡ଼ ମାନେ କିଏ ଯଦି 40 ବର୍ଷର ପୁଅଟା ତା ପାଖରେ ପଇସା ପତ୍ର ମେଞ୍ଚେ ଅଛି, ସିଏ ଗୋଟେ 16 ବର୍ଷର ଝିଅକୁ ବାହା ହେଇପାରୁଛି, ଆଉ ମୁଁ 28 ବର୍ଷର ଝିଅଟା ଇଏ 24 ବର୍ଷ ପୁଅଟାକୁ ବାହା ହେଇପାରିବେନି?
ହଁ ଝିଅ, ଏଇ ଦେଲ। କଣ କହିଲୁ? କଣ କହିଲୁ? ଝିଅ ମଲା କାଉଁରୀ କନ୍ୟା ନା?
ଆଜ୍ଞା ତାର ସବୁ ବଡ଼ ଦେଖୁନାହାନ୍ତି, ଇଏ ମୋବାଇଲଟା ବି ବଡ଼ ଦେଇଛି। ମୁଁ ତ 1.5 ଫୁଟିଆ, ଇଏ ଗୋଟେ 2.5 ଫୁଟିଆ ମୋବାଇଲ ଦେଇଛି, ଗୋଟେ ମୂଲିଆ କରିକି ଆକୁ ବହୁଛି। ଆଜ୍ଞା ମତେ ଭଡ଼ା ଡାକି ମୋ ଅଟୋରେ ବୁଲିଲା, ମୋ ସହିତ ଫଟୋ ଉଠେଇଲା, ମୋ ବାପା ମାଆକୁ ଫଟୋ ଦେଖେଇକି ବଦନାମ କରୁଛି। ଆଉ ଏବେ ମୋ ଗାଁ ଯାକି ବଦନାମ ହେଲାଣି ମୁଁ। ଆଉ ମୋ ବାପା ମା ଏଇଭଳି ଖୁସି ବାହାଟାକୁ ମୋ ପାଇଁ ଯୋଗାଡ଼ କରିଛନ୍ତି, ଆକୁ ଏବେ କିଏ ବାହା ହବ?
ତାମାନେ ଆପଣ କ'ଣ କହୁଛନ୍ତି, ଆପଣ ଆଙ୍କୁ ଭଲ ପାଆନ୍ତିନି?
ମୁଁ ଟୋଟାଲ ଆକୁ ଭଲ ପାଏନି, ଇଏ ମତେ ଫସଉଛି, ମୋବାଇଲ ଟଙ୍କା ଦେଇକି କିଣିବାକୁ ଚାହୁଁଛି।
ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, ଏଇନା ସିଏ ଏତେ କଥା କହୁଛନ୍ତି, ସିଏ ମୋତେ ଏତେ ସିଂହ ଦେଲେ, ଏତେ ସିଂହ ଦେଲେ, ମାନେ ମୁଁ ପୁରା ବାଧ୍ୟ, ମଲା ଏଠିକି ରଖୁନ, ମାନେ ପୁରା ବାଧ୍ୟ ହେଲି ମୋର 2ଟା ଛୁଆ ଆଉ ସ୍ୱାମୀକି ଛାଡ଼ିବା ପାଇଁ। ମାନେ ମୁଁ କହିଲି ଏ ପିଲାଟା ମୋତେ ଏତେ ସିଂହ କାହିଁ ଦେଉଛି, ମାନେ ମୋ ବାପା ଜନ୍ମ କଲା ଯିଏ ବାପା ମା ତାଙ୍କୁ ବି ଛାଡ଼ିବାକୁ ବାଧ୍ୟ ହେଲି।
ଆଚ୍ଛା, ବର୍ତ୍ତମାନ ସେ ପିଲା ଦୁଇଟାଙ୍କର ଭବିଷ୍ୟତ କ'ଣ ହବ?
ଆଉ ତମେ ସେଇ ତ ବାରମ୍ବାର ପ୍ରଶ୍ନ ପଚାରୁଛ, ଭବିଷ୍ୟତ କ'ଣ ହବ କ'ଣ ବା? ମୋତେ ଯିଏ ଜନ୍ମ କରିଛି ମୁଁ ତାଙ୍କ କଥା ଭାବିଲିନି, ଆଉ ମୁଁ ଯାହାକୁ ଜନ୍ମ କରିଛି ତାଙ୍କ କଥା ମୁଁ କାହିଁ ଭାବିବି? ଆଉ ତାପରେ ଯାହା ଛୁଆ ସେ ତାଙ୍କ ପାଖରେ ଅଛନ୍ତି।
ଏଇ ଶୁଣ ବା, ଇଆଡ଼େ ଦଉନ ମତେ ଟିକେ। ଆଲୋ ତତେ ତିନି ତିନି ଜଣଙ୍କର ସିଂହ ମମତା ଅଣ୍ଟିଲାନି, ତୁ ଆହୁରି ଅନେଇଛୁ ମୋ ଟୁଙ୍ଗୁରୁ ଝୋଳର ସିଂହ ମମତା ହେଲେ ତତେ ଅଣ୍ଟିବ
ଆଚ୍ଛା ଇଏ କେବଳ ମୋର, ବୁଝିଲୁ?
କଣ?
ଦର୍ଶକ ବନ୍ଧୁ, ଏ ଝଗଡ଼ାର ସମାଧାନ ଆମେ କରିପାରୁନାହୁଁ, କାରଣ ଏ ଝଗଡ଼ା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି।
କହିଲି ପରା ଟୁଙ୍ଗୁରୁ ଝୋଳ ମୋର।
ଆପଣ ମଧ୍ୟ ସମସ୍ୟାର ସମାଧାନ କରିପାରିବେ ନାହିଁ କି ସେ ନିଜେ କରିପାରିବେ ନାହିଁ। ଦେଖାଯାଉ ସରକାରଙ୍କୁ ରହିଲା ଆଶା, ସେ ଏ ସମାଧାନ କରିପାରୁଛନ୍ତି କି ନାହିଁ। ଆପଣ ଆମ ଟିଭି ଦେଖୁଛନ୍ତି, ଦେଖିଲେ ଦେଖନ୍ତୁ, ନହେଲେ ଆମର ଢ।
ବିଲୁଆ ବିଚାରା।
ଟିଭିର ନାଁ ହେଲା ଆପଣ ଦେଖନ୍ତୁ, ନ ଦେଖିଲେ ଆମର ଢ।
ନା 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 ନା, ବହୁତ ହେଇଗଲା।
ଭୁଲିଗଲା ଭୁଲିଗଲା, ବହୁତ ଗୁଡ଼ା କହିଦେଇ ପଳେଇଲି। ଆମକୁ ଛଟପଟ କଲେ କେତେବେଳେ
ଇଏ ମ୍ୟାଡ଼ାମ ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି। ମୁଁ ଆଙ୍କର ଅଟୋରେ ଭଡ଼ା ଯାଏ, କିନ୍ତୁ
ମୁଁ ତାଙ୍କର ଭଡ଼ା ଯାଏ, ମୁଁ ତାଙ୍କର ଭଡ଼ା ଯାଏ।
ମୁଁ ତାଙ୍କର ଭଡ଼ା ଯାଏ
ମୁଁ କହୁଛି ଶୁଣନ୍ତୁ, ଭୁବନେଶ୍ୱରରେ ଏମିତି କୌଣସି ଗୋଟିଏ ମନ୍ଦିର ନାହିଁ ଯୋଉ ମନ୍ଦିର କି ସିଏ ମତେ ନେଇକି ନଗେଇ ନାହାନ୍ତି।
କ'ଣ?
ଏ ଆଖପାଖରେ
ନା।
ଆଉ ଯିବା ଆଉଥରେ। ହଁ।